ମୟୂରଭଞ୍ଜରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଆକ୍ରାନ୍ତମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ ପାଇଁ ଚାଲିଛି ଉଦ୍ୟମ। ପୂର୍ବରୁ ମୟୂରଭଞ୍ଜରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ ମୟୂରଭଞ୍ଜରେ 7ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଣିକଲାଲ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମାଣିକଲାଲ, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁଠାରୁ ସଂକ୍ରମିତ ହେଲେ, କ'ଣ କଣ୍ଟାକ୍ଟ ରହିଛି, ଅର୍ଥାତ୍ କାହାକୁ ସଂକ୍ରମିତ କରିଥାଇ ପାରନ୍ତି, ପୁରା ଡିଟେଲ୍ସ କ'ଣ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅପୂର୍ବ ଯୋଉ ଖବର ଆସିଛି, କେବଳ ମୟୂରଭଞ୍ଜ ଜିଲ୍ଲାର 3 ଜଣ ନୂଆ ଆକ୍ରାନ୍ତଙ୍କ ଖବର ଆସିଛି। ତ ପୂର୍ବରୁ ମୟୂରଭଞ୍ଜ ଯୋଉ ସବୁ ଆକ୍ରାନ୍ତ ଥିଲେ, ସେମାନେ ସମସ୍ତେ ସୁରତ ଫେରନ୍ତା ଥିଲେ। ସେମାନଙ୍କୁ କପ୍ତିପଦାର ଏକ କ୍ୱାରେଣ୍ଟାଇନ ହଲରେ ରଖାଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଅନେକ ଲୋକ ଆସିଛନ୍ତି, ଯୋଉମାନେ ପ୍ରବାସୀ ଓଡିଆ ଥିଲେ ସେମାନେ ଆସିଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ ହଲରେ ରଖାହେଇଛି। ତ ବର୍ତ୍ତମାନ ଯୋଉ 3 ଜଣ, ଆଜି ଯୋଉ ନୂଆ 3 ଜଣ ପୁଣି ନୂଆ ପଜିଟିଭ ଖବର ଆସିବା ପରେ ମୟୂରଭଞ୍ଜ ଚାଞ୍ଚଲ୍ୟ ଖେଳିଛି। ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାହିଁକି ନା ମୟୂରଭଞ୍ଜ ପୂର୍ବରୁ ଗ୍ରୀନ ଜୋନରେ ଥିଲା, ହଠାତ୍ ଏହା ଅରେଞ୍ଜ ଜୋନକୁ ଆସିଥିଲା। ତାପରେ ପୁଣି ଆଜି 3 ଜଣଙ୍କ ନୂଆ ନୂଆ ପଜିଟିଭ ର ଖବର ଆସିଛି। ଏ ନେଇକି ମୟୂରଭଞ୍ଜ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହାନ୍ତି ଏଇ ଯୋଉ 3 ନୂଆ ଆକ୍ରାନ୍ତ ଏମାନେ କୋଉଠିକାର ଲୋକ, ଏମାନଙ୍କ ବୟସ କେତେ, ଏମାନେ କାହା ସହିତ ମିଶିଛନ୍ତି ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ତାପରେ ଏହାପରେ ମଧ୍ୟ କୁହାଯାଇ ପାରିବ ଯୋଉ ପୂର୍ବରୁ ଯୋଉମାନେ ଆସିଥିଲେ ସେମାନେ ସୁରତ ଫେରନ୍ତା ଥିଲେ। ମୟୂରଭଞ୍ଜ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସିଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୋଉ ସ୍ୱାବ ନମୁନା ପାଇଁ ଟେଷ୍ଟ ପାଇଁ ପଠାଯାଉଛି ଜିଲ୍ଲା ପ୍ରଶାସନରୁ। ପ୍ରତ୍ୟେକ ଦିନ କିଛି ନା କିଛି ରିପୋର୍ଟ ଆସୁଛି, କିନ୍ତୁ ପ୍ରଥମେ ନେଗେଟିଭ ରିପୋର୍ଟ ସବୁ ଆସୁଥିଲା, ଆଜି ଗୋଟେ ପଜିଟିଭ ରିପୋର୍ଟ ପୁଣି ଆଉଥରେ 3 ଆସିଛି, ଯୋଉଟା କି ମୟୂରଭଞ୍ଜ ପାଇଁ ଚିନ୍ତାର କାରଣ ପାଲଟୁଛି।
ତେବେ ମାଣିକଲାଲ, କ'ଣ ଅନୁମାନ କରାଯାଇପାରେ, ଯେଉଁ ନୂଆ 3 ପଜିଟିଭ ସାମ୍ନାକୁ ଆସିଛନ୍ତି ଏମାନେ ପୁରୁଣା ମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ଠାରୁ ସଂକ୍ରମିତ ହୋଇଛନ୍ତି ନା ନୂଆ 3 ଏମାନେ ସୁରତ ଫେରନ୍ତା, ଏଭଳି କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଗତ 2 ଦିନ ତଳେ ଯୋଉ ରିପୋର୍ଟ ଆସିଥିଲା, ମୟୂରଭଞ୍ଜ ଜିଲ୍ଲାର ଯେତେ ଲୋକ ବାହାର ବିଭିନ୍ନ ରାଜ୍ୟରୁ ଆସୁଥିଲେ, ହୁଏତ ସୁରତ ହୁଅନ୍ତୁ କିମ୍ବା କଲିକତା ହୁଅନ୍ତୁ କିମ୍ବା ଯୋଉ କୋଟାରୁ ଆସିଛନ୍ତି, ବିଭିନ୍ନ ପ୍ରକାର ଯୋଉ ପଟୁ ସମସ୍ତଙ୍କର ବ୍ଲଡ ସାମ୍ପଲ ପଠା ହେଇଥିଲା, ସମସ୍ତଙ୍କର ଟେଷ୍ଟ କରାହଉଛି। ଏଇମାନଙ୍କ ମଧ୍ୟରୁ ଏଇ ଯୋଉ ବାହାର ଫେରନ୍ତା, ପ୍ରଥମ ଦଫାରେ ଯୋଉ ବାହାର ଫେରନ୍ତା ଅଛନ୍ତି ସେଇମାନଙ୍କର ରିପୋର୍ଟ ଆସିଥିଲା। ତାଙ୍କ ମଧ୍ୟରୁ ସୁରତ ଫେରନ୍ତାଙ୍କର ପ୍ରଥମ 4ଙ୍କର ରିପୋର୍ଟ ଆସିଥିଲା। ହୁଏତ ଅନୁମାନ କରାଯିବ ପୁଣି ଆଉଥରେ ସେଇ ବାହାରିଆ ଲୋକଙ୍କ ମଧ୍ୟରୁ ଯାହାର ବୋଧେ ଏଇ ରିପୋର୍ଟ ଆସିଥିବ। ଜିଲ୍ଲା ପ୍ରଶାସନ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, ସେ ନେଇ କୌଣସି ପ୍ରକାର କହି ହଉନି, କିନ୍ତୁ ଅନୁମାନ କରିହେଉଛି ଯିଏ ବି ହେଇଥିବ ଇଏ ବାହାରିଆ ଲୋକଙ୍କର ଆସିଥିବ। ଜିଲ୍ଲା ପ୍ରଶାସନ ଗତ ଯୋଉ 4 ଜଣଙ୍କର ଆସିଥିଲା ସେମାନଙ୍କର ମଧ୍ୟ ଖବର ନିଆହଉଛି, କଣ୍ଟାକ୍ଟ ଟ୍ରେସିଂ କରାହଉଛି, କାଳେ ଅନ୍ୟମାନଙ୍କ ସହିତ ମିଶିଥିବ। କିନ୍ତୁ ଜିଲ୍ଲାପାଳ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ ଯୋଉମାନେ କ୍ୱାରେଣ୍ଟାଇନ ହଲରେ ରହିଛନ୍ତି ସେମାନେ କାହା ସହିତ ବି ମିଶି ନାହାନ୍ତି, ସେଥିପାଇଁ ଯୋଉ ସଂକ୍ରମଣର ଭୟ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ବି ଆଜି ବି ରିପୋର୍ଟ ଆସିଛି ସେଗୁଡ଼ିକ ମଧ୍ୟ ସେଇଭଳି ଯୋଉ ବାହାର ଫେରନ୍ତା, ଅନ୍ୟାନ୍ୟ ରାଜ୍ୟର ଫେରନ୍ତା, ହୁଏତ ସେମାନଙ୍କର ରିପୋର୍ଟ ଆସିଥାଇପାରେ ବୋଲି ଅନୁମାନ କରାହଉଛି।
ମାଣିକଲାଲ, ଅନୁମାନ କଣ କରାଯାଉଛି ଯେ ଯେଉଁ ନୂଆ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମୟୂରଭଞ୍ଜରୁ, ଏମାନେ ପୂର୍ବରୁ ଯେଉଁ 4 ଜଣ ଚିହ୍ନଟ ହୋଇଥିଲେ ଯେଉଁ ଅଞ୍ଚଳରୁ ଆସିଥିଲେ ଏମାନେ ସେହି ଅଞ୍ଚଳର ନା ଏମାନେ ମୟୂରଭଞ୍ଜର ଆଉ କୌଣସି ନୂଆ ଅଞ୍ଚଳର?
ଦେଖନ୍ତୁ, ଯୋଉ ପ୍ରଥମ ଯୋଉ କୁହାଯାଇ ପାରିବ ଏଇଟା ଗୋଟେ ସ୍ପଷ୍ଟ ଯେ ଯୋଉମାନେ ପୂର୍ବରୁ ବାହାରୁ ଆସିଥିଲେ ସେଇମାନଙ୍କର ରକ୍ତ ନମୁନା ପଠା ହେଇଥିଲା, ସ୍ୱାବ ପଠା ହେଇଥିଲା, ତାଙ୍କର ରିପୋର୍ଟ ଆସିଥିବ। ଏଇ ଯୋଉ ରିପୋର୍ଟ ଆସିଛି ସେଇମାନଙ୍କ ମଧ୍ୟରୁ ରିପୋର୍ଟ ଆସିଛି ଯୋଉ ଅନ୍ୟ ରାଜ୍ୟର ଫେରନ୍ତା। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଗୋଟେ ସେଣ୍ଟର ରହିଛି, ବାରିପଦାରେ ମଧ୍ୟ କିଛି ସେଣ୍ଟର ଅଛି, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର। ଏଇ ଯୋଉ ବାହାର ଫେରନ୍ତା ଏଇମାନଙ୍କର ରିପୋର୍ଟ ଆସିଥିବ, କାହିଁକି ନା ଏଇମାନଙ୍କର ହିଁ ପ୍ରଥମ ଦଫାରେ ସମସ୍ତଙ୍କର ଟେଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡିଥିଲା। ଏଇ ବାହାର ଫେରନ୍ତାଙ୍କ ମଧ୍ୟରୁ ରିପୋର୍ଟ ଆସିଥିବ। ତ ଆଉ କିଛି ସମୟ ପରେ ଜିଲ୍ଲାପାଳ ସ୍ପଷ୍ଟ କରିବେ ଏ ଲୋକମାନେ କୋଉଠୁକାର, କୋଉଠୁ ଆସିଥିଲେ, ଆଉ ତାଙ୍କର ପୁରା କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସ୍ପଷ୍ଟ ହେଇପାରିବ।
ତ ମାଣିକଲାଲ, 7 ସଂଖ୍ୟା ପହଞ୍ଚିବା ପରେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପର ହୋଇଛି ଏବଂ ବର୍ତ୍ତମାନ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ମୟୂରଭଞ୍ଜ ଜିଲ୍ଲାରେ କିଭଳି କରୋନା ସଂକ୍ରମିତକୁ ରୋକାଯାଇପାରିବ?
ନିଶ୍ଚୟ ପୂର୍ବ ଏଇଟା ଗୋଟେ ବଡ କଥା। ନିଶ୍ଚୟ ମୟୂରଭଞ୍ଜ ଜିଲ୍ଲା ଏକ ବୃହତ ଜିଲ୍ଲା, 26ଟା ବ୍ଲକ ଅଛି ଏଠି, ବହୁତ ବୃହତ ଅଞ୍ଚଳ ଆଉ ଆଦିବାସୀ ବହୁଳ ଅଞ୍ଚଳ ରହିଛି।
ତା ଦେହରେ ଦୁର୍ଗମ ଅଞ୍ଚଳ ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ଗୋଟେ ଚ୍ୟାଲେଞ୍ଜର କଥା। ମୟୂରଭଞ୍ଜରେ ଯେପରି ବ୍ୟାପିବ ନ ବ୍ୟାପିବ, ଏ ରୋଗକୁ କେମିତି ପ୍ରତିରୋଧ କରାଯିବ, ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହବ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା। ତ ଯୋଉ ପୂର୍ବରୁ ଯୋଉ 7 ଜଣଙ୍କ, ପୂର୍ବରୁ ଯୋଉ 4 ଜଣଙ୍କ ରିପୋର୍ଟ ଆସିଥିଲା, ସେତେବେଳେ ଜିଲ୍ଲାପାଳ କହିଥିଲେ ଯେହେତୁ ଆମର ଅନ୍ୟ ରାଜ୍ୟର ଯୋଉ ସବୁ ଫେରନ୍ତା ଆସୁଛନ୍ତି, ସେମାନଙ୍କର ସ୍ୱାବ ନମୁନା ପରୀକ୍ଷା କରାହଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ ହଲରେ ଆଇନ ମୁତାବକ ଆଉ କଡାକଡି ଭାବେ କ୍ୱାରେଣ୍ଟାଇନ ହଲରେ ରଖାଯିବ, ଯେପରିକି କୌଣସି ପ୍ରକାର ସଂକ୍ରମଣ ନ ହବ।
ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ସଂଖ୍ୟା ଏପଟେ 7ରେ ପହଞ୍ଚିଛି। କିଭଳି କରୋନାର ମୁକାବିଲା କରାଯିବ, କିଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଦିଆଯିବ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯାହା ଲାଟେଷ୍ଟ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ମୟୂରଭଞ୍ଜରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ସଂଖ୍ୟା 7ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ମାଣିକ ଲାଲ ପାଣି, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।